ଜିଲ୍ଲାର ଏକ ଜଙ୍ଗଲରେ ବସବାସ କରି ଆସୁଥିଲେ ଭତ୍ତାପାଣି ଓ ଡୁମେରିପାଣି ଗ୍ରାମର 40ଟି ପରିବାର। ଏମାନଙ୍କୁ ଆମ୍ବପାଣି ଥାନା ଅନ୍ତର୍ଗତ ଗୋତମୁଣ୍ଡା ଗ୍ରାମବାସୀ ମରଣାନ୍ତକ ଆକ୍ରମଣ କରିଥିବା ସୂଚନା ରହିଛି। ଏପରିକି ଗତମୁଣ୍ଡା ଗ୍ରାମବାସୀ ଉଭୟ ଗ୍ରାମର ସମସ୍ତ ଘରକୁ ଭାଙ୍ଗିଦେବା ସହିତ ସୁନା ଗହଣା ସବୁ ଲୁଟ୍ କରିନେଇଛନ୍ତି।
ଜମି ଲାଗି ତ ଆସୁଛି ପିଲା ଛୁଆ ପୋଷବା ପାଇଁ। ହେଲେ ସେମାନେ ତ କାଲି ବୁଧବାର ଦିନ ଆସିଥିଲେ ଆର୍ ଖତ ମାନକୁ ବିଚିଥିଲେ। ଆଜ୍ଞା, ମୁଇଁ ନମସ୍କାର କରବି ଯେ ମୁଁ ଖତକେ ବିଚ ନାହିଁ ବୋଲତେ କହିଲାକୁ ସେମାନେ ବସ ପରେ ବଲଲା ଆର୍ ମାଣ୍ଡ ମନ ଦେଲେ, ଇବାଟ ବାଟ ମାରଲେ ଆର୍ ମୋର୍ ପିଲା ଛୁଆକୁ ବେଶୀ ମାରି ଦେଉଛି, ମାରି ଦେଲେ ଯେ ମୋକେ ବି ତ ବେଶୀ ମାରଲେ, ମୋକେ ଜର କାଇ କାଇ ହେଲା ଯେ ମୋର୍ ମୁଇଁ 5000 ଟଙ୍କା ସଙ୍ଗାଇ ରହିଲି। ମୋ 5000 ଟଙ୍କା ନେଇଗଲେ। ମୋର୍ ସୁନା ବି ମୁଇଁ ରଖିଥିଲି, ସୁନାକୁ ବି ନେଇଗଲେ।
ଉଭୟ ଗ୍ରାମରେ ଥିବା ଗୃହପାଳିତ ପଶୁଙ୍କୁ ହତ୍ୟା କରିଥିବା ବେଳେ କୂଅରେ ବିଷ ପକାଇବା ସହିତ ପରିସ୍ରା କରିଦେଇଥିବା ନେଇ ଗତକାଲି କଳାହାଣ୍ଡି ଜିଲ୍ଲା ଆମ୍ବପାଣି ଥାନାରେ ଏତଲା ଦିଆଯାଇଥିଲା। ଏନେଇ ଆମପାଣି ଥାନା କେସ୍ ନମ୍ବର 56/21 ପ୍ରକାରେ ଆଇପିସିସିର ଧାରା 147, 148, 307, 354, 379, 506, 384, 149 ଏବଂ ଏସ୍ସି ଏସ୍ଟି ଆଟ୍ରୋସିଟି ଆକ୍ଟରେ ମାମଲା ରୁଜୁ ହୋଇଥିବା ବେଳେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ଉପଜିଲ୍ଲାପାଳ ଭାସ୍କର ରଇତ, ଚନ୍ଦାହାଣ୍ଡି ବିଡିଓ ଧର୍ମରାଜ ମାଝୀ, ତହସିଲଦାର ଜି ରଶ୍ମିରେଖା, ଅତିରିକ୍ତ ତହସିଲଦାର ନୀଳାମ୍ବର ପୂଜାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ଦେଖିବାକୁ ମିଳିଛି।
ଆସିଲା ୟାର ତ କତକେ ବିଚି ଦେଲେ। ଆଜ୍ଞା, କତକେ ନାଇଁ ବିଚା, କତ କାଇ କରଲା, ଆମେ ସେନା କରଲୁ ବୋଲୁ। କତକେ ବିଚା ନାଇଁ ବିଚା ବୋଲୁ ବୋଲୁ ଆମକେ ତ ମାରଲେ। ଜୁଆର ପାରୁ ପାରୁ।
କେନ୍ କେନ୍ ମାରଲେ?
ଗାଡ଼ ଫରେଷ୍ଟର ମାନେ ତ ମାରଲେ।
ସବୁ ମା ଭଉଣୀ କି ସବକେ ମାରଲେ?
ସବୁକେ ମାରଲେ। ମୋର୍ ଛୁଆକେ ବି ଶୁଆଇ ରହିଲି, ଭିତରେ ବୋଲିକରି ମାଣ୍ଡତେ ରହିଲେ।
ଏହି ଘଟଣା ପରେ କିଛି ପରିବାର ପଲିଥିନ୍ ଟାଙ୍ଗି ଜଙ୍ଗଲ ଭିତରେ ରହୁଥିବା ବେଳେ ଆଉ କିଛି ପରିବାର ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ କୁହୁଡ଼ି ପଞ୍ଚାୟତର କୁଆମ୍ବା ପ୍ରାଥମିକ ବିଦ୍ୟାଳୟରେ ଆଶ୍ରୟ ନେଇଛନ୍ତି। ପ୍ରକାଶ ଥାଉକି ଝରିଗାଁ ବ୍ଲକ ରମାସା ଏବଂ ପାଲିଆ ଗ୍ରାମର 40ଟି ପରିବାର ଦୀର୍ଘ ବର୍ଷ ହେଲା କଳାହାଣ୍ଡି ଜିଲ୍ଲା ଆମ୍ବପାଣି ଥାନା ଅନ୍ତର୍ଗତ ସାହାଜଖୋଲ ଜଙ୍ଗଲର ଭତ୍ତାପାଣି ଓ ଡୁମେରିପାଣି ଗ୍ରାମରେ ରହିଆସୁଛନ୍ତି। ତେବେ ଏହି ସ୍ଥାନ ଛାଡ଼ି ନିଜ ଅଞ୍ଚଳକୁ ଚାଲିଯିବାକୁ ଆମ୍ବପାଣି ଥାନା ଅନ୍ତର୍ଗତ ଗୋତମୁଣ୍ଡା ଗ୍ରାମରେ କିଛି ବ୍ୟକ୍ତି ଉଭୟ ଗ୍ରାମବାସୀଙ୍କୁ ବହୁବାର ଚେତାବନୀ ଦେବା ସହିତ ଧମକ ଦେଇ ଆସୁଥିଲେ। ଗତ 30 ତାରିଖରେ ଗୋତମୁଣ୍ଡା ଗ୍ରାମର ହେମନ୍ତ ମାଝୀଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ମରଣାସ୍ତ୍ର ଧରି ଉଭୟ ଗ୍ରାମରେ ପହଞ୍ଚି ସମସ୍ତ ପରିବାରକୁ ମରଣାନ୍ତକ ଆକ୍ରମଣ କରିଥିଲେ। ପରେ ସମସ୍ତ ଘରକୁ ଭାଙ୍ଗିଦେବା ସହିତ ସୁନା ଗହଣା, ସାର, ବିହନ ଆଦି ଲୁଟ୍ କରିଥିଲେ।
ଆମେ କଳାହାଣ୍ଡି ଜାଗାରେ ଆସିକରି ଆଜି 20 ବର୍ଷ ହେଲା। ଆସ୍ତେ ଆସ୍ତେ ଆମେ ଚାଷବାସ କରି ଖାଉଛୁ। ପୁନର୍ବାର ଆମେ ଆସିଲୁ ଆଜ୍ଞା, ଚାଷ ଏଇ ଜାଗାରେ ଜଙ୍ଗଲ ମାରିକରି ଚାଷ କଲୁ, ଜମି କାଢ଼ି କରି। ସେ ପୂର୍ବରୁ ଆମକୁ କେମିତି କଲେ ଆମ ଗାଁ ସାଙ୍ଗେ ସାମିଲ ହବ ବୋଲି ସେ ହେମନ୍ତ ଆଜ୍ଞା। ଆରେ ହେମନ୍ତ ମାଝୀ ବୋଲି ସେ ଗାଁର।
ହେମନ୍ତ କେନେ?
ସେମାନେ ଆମକୁ କହିଲେ କି ନାଇଁ, ଆମର ଗାଁରେ ସାମିଲ କରୁ ବୋଲି 5-5 ହଜାର ଟଙ୍କା ଜଣକୁ ପିଛି ନେଲେ 40 ଲୋକ। ସେଟା ନେଲା ପରେ ତାର ପଛେ ନେଲେ 4-4 ହଜାର ଆର ବର୍ଷ। ଏମିତି ଏମିତି ଆସ୍ତେ ଆସ୍ତେ ଦଉଛୁ, ସେ ଗାଁରେ କାମ ଦାମ କରୁଛୁ। ଆର୍ ଯେତେ ଆମେ ତାଙ୍କର ଦଶରା ମୁଣ୍ଡ ହଉଛି ନି, ବର୍ଷ ବର୍ଷ ଝାଡ଼ମାଲି କାମ କରୁଛୁ ବିନା ପଇସା।
କରିଥିଲେ। ଏଥିସହ ଗ୍ରାମବାସୀଙ୍କ ଜରୁରୀ କାଗଜପତ୍ର ଯଥା ଆଧାର କାର୍ଡ, ରାସନ କାର୍ଡ, ଭୋଟ ପରିଚୟ ପତ୍ର ଆଦି ସବୁ ଚିରି ଫୋପାଡ଼ି ଦେଇଥିବା ସୂଚନା ରହିଛି। ଏପରିକି ଗାଁରେ ଥିବା କୂଅରେ ବିଷ ପକାଇଦେବା ସହିତ ପରିସ୍ରା ମଧ୍ୟ କରିଦେଇଥିଲେ। ଏଥିରେ ଗାଁରେ ଥିବା ସମସ୍ତ ଗୃହପାଳିତ ପଶୁଙ୍କୁ ମଧ୍ୟ ହତ୍ୟା କରିଥିଲେ। ତେବେ ତୁରନ୍ତ ଜାଗା ନ ଛାଡ଼ିଲେ ଜୀବନରେ ମାରିଦେବାକୁ ଧମକ ଦେଇ ଗୋତମୁଣ୍ଡା ଗ୍ରାମବାସୀ ଚାଲିଯାଇଥିଲେ। ଅନ୍ୟପଟେ ସର୍ବସ୍ୱ ହରାଇବା ପରେ ଉଭୟ ଗ୍ରାମର 40ଟି ପରିବାର ଭୟଭୀତ ତଥା ଚିନ୍ତିତ ଅବସ୍ଥାରେ ଥିବା ଖବର ପାଇ ଗତକାଲି ଚନ୍ଦାହାଣ୍ଡି ବ୍ଲକର କଂଗ୍ରେସ ନେତା କ୍ଷମରାଜ ବାଘ ଓ ହୋମେଶ୍ୱର ହଂସ ଏହି ଗ୍ରାମରେ ପହଞ୍ଚି ସମସ୍ତ ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ଦାବି କରି ଆମପାଣି ଥାନା ପହଞ୍ଚି ଲିଖିତ ଏତଲା ଦେଇଥିଲେ। ଅନ୍ୟପକ୍ଷରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଏସ୍ଡିପିଓ ଏବଂ ଆମପାଣି ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ କରିବା ସହିତ ଖୁବ୍ ଶୀଘ୍ର ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଝରିଗାଁରୁ ପ୍ରଭଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।